ନମସ୍କାର, ବିଇ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ସାମ୍ବାଦିକ ରତ୍ନାକରବେହେରାଙ୍କ ପରଲୋକ। ନୀଳଗିରି ସାମ୍ବାଦିକମାନଙ୍କର ମାର୍ଗଦର୍ଶକ କୁହାଯାଉଥିବା ନୀଳଗିରିର ବରିଷ୍ଠ ସାମ୍ବାଦିକ ରତ୍ନାକରବେହେରାଙ୍କ ଶନିବାର ଅପରାହ୍ନରେ ଦେହାନ୍ତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ମହଲରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥିଲା। ସେ ନୀଳଗିରିର ଏକମାତ୍ର ସରକାରୀ ସ୍ୱୀକୃତି ପ୍ରାପ୍ତ ସାମ୍ବାଦିକ ଥିଲେ। ସୂଚନାରୁ ଜଣାପଡ଼ିଛି, 6 ମାସ ପୂର୍ବରୁ ଅସୁସ୍ଥ ହୋଇ ଭୁବନେଶ୍ୱରରୁ ଚିକିତ୍ସିତ ହୋଇ ନୀଳଗିରି କାହାଳିଆ ସ୍ଥିତ ବାସଭବନରେ ରହୁଥିଲେ। ସେ ଏକାଧାରାରେ ଜଣେ ସାମ୍ବାଦିକ, ସମାଜସେବୀ, ବୁଦ୍ଧିଜୀବୀ ଏବଂ ସମାଜ ସଂସ୍କାରକ ଭାବେ ନୀଳଗିରି ତଥା ବାଲେଶ୍ୱର ଜିଲ୍ଲାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ନୀଳଗିରିର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦାସର୍ବଦା ଚିନ୍ତା କରୁଥିଲେ। ନୀଳଗିରିର ସରକାରୀ, ବେସରକାରୀ ତଥା ସାଂସ୍କୃତିକ ଜନଜୀବନ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଶନିବାର ଅପରାହ୍ନରେ କାହାଳିଆସ୍ଥିତ ଘରେ ଥିବା ଅବସ୍ଥାରେ ହଠାତ୍ ଗୁରୁତର ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ନୀଳଗିରି ଡାକ୍ତରଖାନାକୁ ନେଇ ଆସିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଖବର ପାଇ ନୀଳଗିରି ତଥା ବାଲେଶ୍ୱର ଜିଲ୍ଲାର ସାମ୍ବାଦିକ ସଂଘ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କ ଅକାଳ ବିୟୋଗରେ ଗଭୀର ଶୋକ ପ୍ରକାଶ କରାଯାଇଛି। ତାଙ୍କର କଳା ବିୟୋଗରେ ଓଡ଼ିଶା ସାମ୍ବାଦିକ ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଛି ବୋଲି କୁହାଯାଇଛି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ।